ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ।
କିନ୍ତୁ ତାପରେ କ'ଣ କହି କୃଷ୍ଣ ତାଙ୍କର ମାନଭଞ୍ଜନ କରିବେ? ହେ ମୋର ଚିତ୍ତ, ହେ ମୋର ଚେତନା, କ'ଣ କହିବେ ଶ୍ରୀକୃଷ୍ଣ ରାଧାଙ୍କୁ?
ବଦସି ଯଦି କିଞ୍ଚିଦପି ଦନ୍ତରୁଚି କୌମୁଦୀ ହରତି ଦରତି ମିରମତି ଘୋରମ୍। ସ୍ଫୁରଦଧର ସିଧବେ ତବ ବଦନ ଚନ୍ଦ୍ରମା ରୋଚୟତୁ ଲୋଚନ ଚକୋରମ୍। ପ୍ରିୟ ଚାରୁଶୀଳେ, ପ୍ରିୟ ଚାରୁଶୀଳେ, ମୁଞ୍ଚମୟି ମାନମନିଦାନମ୍, ମୁଞ୍ଚମୟି ମାନମନିଦାନମ୍। ସପଦି ବଦନାନଳୋ ଦହତି ମମ ମାନସಂ ଦେହି ମୁଖ କମଳ ମଧୁପାନମ୍, ଦେହି ମୁଖ କମଳ ମଧୁପାନମ୍।
ନା, ଏ ପଦ ମୁଁ କେମିତି ଲେଖିବି? ମୁଁ କେମିତି ଲେଖିବି? ଜଗତକର୍ତ୍ତା ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ କହିବେ, ତମ ପାଦ ଆଣି ମୋ ମୁଣ୍ଡ ଉପରେ ରଖ। ଆଜି ପଦ୍ମାବତୀ ଦୁର୍ଜୟମାନ କରି ବସିଛି। ମୁଁ କ'ଣ ତା ମାନଭଞ୍ଜନ ପାଇଁ କେବେ କହିପାରିବି, ପଦ୍ମାବତୀ ତମ ପାଦ ମୋ ମସ୍ତକ ଉପରେ ରଖ? କିନ୍ତୁ ଏଭଳି ପଦ ମୋ ମନ ଭିତରେ ସୃଷ୍ଟି ହେଲା କେମିତି? ହେଲେ ଆଉ ଅନ୍ୟ କିଛି ପଦ ତ ମୋ ମନ ଭିତରକୁ ଆସୁନାହିଁ। କାହିଁକି ଆସୁନାହିଁ? କାହିଁକି?
କଣ ହେଲା? ଏତେ ବଡ ପାଟି କାହିଁ କଲ?
ମାନେ ମୁଁ
ସୂର୍ଯ୍ୟ ଆସି ମଥା ଉପରେ ଉଠିଲେଣି, ତମେ ଯାଇ ଗାଧୁଆ ପାଧୁଆ କରିନ, ରନ୍ଧାବଢା ଶେଷ ହେଲାଣି।
ବଡ଼ ଦ୍ୱନ୍ଦ୍ୱରେ ମୁଁ ପଡ଼ିଯାଇଛି ପଦ୍ମାବତୀ।
କି ଦ୍ୱନ୍ଦ୍ୱ?
ହଁ ପଦ୍ମାବତୀ, ଏମିତି ଏକ ପଦ ମୋ ମନରେ ଉଦୟ ହେଇଛି, ଯାହାକୁ ଲେଖିବା ପାଇଁ ହୁଏତ ମୋର ମନ କହୁଛି, କିନ୍ତୁ ହାତ ଚଳୁନି।
କବି ଜୀବନରେ ଏମିତି ବେଳେବେଳେ ଦ୍ୱନ୍ଦ୍ୱ ଆସେ, ସଂଶୟ ଆସେ, ଆଉ ସମୟକ୍ରମେ ତାର ସମାଧାନ ବି ହେଇଯାଏ। ତମେ ଆଉ ବିଳମ୍ବ କର ନାହିଁ, ଯାଅ ଗାଧେଇ ଆସ।
ହଁ, ଆପାତତଃ ବର୍ତ୍ତମାନ ପାଇଁ ଲେଖା ସ୍ଥଗିତ ଥାଉ। ଦୟାକରି ବସ୍ତ୍ର ଆଣିଦିଅ।
ହଉ।
ଏତେ ବାଟ ଆଗେଇ ଆସିଲା ପରେ ଏମିତି ଏକ ସ୍ଥାନରେ ପହଞ୍ଚିଯିବି ବୋଲି ମୁଁ ଧାରଣା ବି କରିନଥିଲି। ମୋ ଆଗରେ ଯେମିତି ଏକ ଦୁର୍ଭେଦ୍ୟ ପ୍ରାଚୀର, ଯାହାକୁ ମୁଁ ଅତିକ୍ରମ କରିପାରୁନି। ହେ ପ୍ରଭୁ ରାଧା ମାଧବ, ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଟେକିଦେଲି, ମୋତେ ସହାୟ ହୋ ପ୍ରଭୁ, ମୋତେ ବାଟ ଦେଖାଅ, ମୋତେ ବାଟ ଦେଖାଅ ପ୍ରଭୁ, ମୋତେ ବାଟ ଦେଖାଅ, ବାଟ ଦେଖାଅ।
ଏଇ ନିଅ।
ମନ ଭିତରେ ଉଠିଥିବା ଏହିପରି ଦ୍ୱନ୍ଦ୍ୱ କବି ପ୍ରାଣକୁ ଉନ୍ମୁଖ କରେ, ହାତ ଧରି ଆଗେଇ ନେଇଯାଏ ଅନ୍ୟ ଏକ ଭାବ ଜଗତକୁ, ଅନ୍ୟ ଏକ ଚେତନାକୁ। ଆଉ ସେଇଠି ସେ ଦେଖେ କେହି ବଡ଼ ନୁହନ୍ତି, ନା ପୁରୁଷ ନା ପ୍ରକୃତି। ପୁରୁଷ ବି ପ୍ରକୃତି ପାଖରେ ମୁଣ୍ଡ ନୁଆଁଏ। ତୁମ ଅନ୍ତରର ନିର୍ଦ୍ଦେଶ ଭୁଲ ନୁହେଁ ଜୟଦେବ, ଭୁଲ ତୁମ ବିଚାରର। ତାର ସମାଧାନ ନିଶ୍ଚୟ ହେଇଯିବ।
ପଦ୍ମା, ପଦ୍ମା, ପଦ୍ମା।
କଣ ହେଲା? ଇଏ କଣ, ତମେ ଗାଧେଇନ?
ଯାଉଥିଲି, ଅଧା ବାଟରୁ ଫେରି ଆସିଲି।
କାହିଁକି? କଣ ଖୋଜୁଛ?
ମୋ ଗୀତ ଗୋବିନ୍ଦ ପୋଥି।
ଓହୋ, ମୁଁ କିଛି ବୁଝିପାରୁନି ତମ କଥା। ଗାଧେଇବା ପାଇଁ ଯାଇଥିଲ, ନ ଗାଧେଇ ଫେରି ଆସିଲ, ପୁଣି ଏଠି ଆସି ପୋଥି ଖୋଜୁଛ। କଥା କଣ?
ପୋଥିଟା କାହିଁ ଆଗ କୁହ।
ଶୋଇବା ଘରେ ରଖିଦେଇଛି।
ଶୀଘ୍ର ଆଣ।
ଓହୋ, କଥାଟା କଣ କୁହ।
ଗୋଟାଏ ପଦ ଲେଖିଛି କି ନାହିଁ ଭାରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ସେ ପଦର ବିକଳ୍ପ ବି ମୋ ମନକୁ ଆସୁନଥିଲା। ଯାଉ ଯାଉ ଅଧା ବାଟରେ ସମସ୍ୟାର ସମାଧାନ ହେଇଗଲା। ଗାଧେଇ ସାରି ଆସିଲା ବେଳକୁ କାଳେ ସେ ପଦକୁ ଭୁଲିଯିବି, ସେଇଥିପାଇଁ ତାକୁ ପୂରଣ କରିବାକୁ ଚାଲି ଆସିଲି। ଯାଅ, ମୋର ପୋଥି, ଆସନ, ବ୍ୟାସାସନ, ଲେଖନୀ ନେଇ ଆସ।
ବିଚାରୀ ଜାଣିପାରିଲାନି ଏ ଜୟଦେବ ସେ ଜୟଦେବ ନୁହେଁ।
ଏଇ ନିଅ।
ହଁ, ଏଇଠି। ଦେହି ପଦପଲ୍ଲବ ମୁଦାରମ। ହଁ, ଏଇ ନିଅ।
ହଁ, ସରିଗଲା?
ହଁ, ସବୁ ସମସ୍ୟାର ସମାଧାନ ହେଇଗଲା। ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ସବୁ କିଛି ପ୍ରାଞ୍ଜଳ, ସ୍ପଷ୍ଟ ଆଉ ଲିପିବଦ୍ଧ। ମୁଁ ଗାଧେଇବାକୁ ଚାଲିଲି।
ତ୍ୱମସି ମମ ଭୂଷଣಂ, ତ୍ୱମସି ମମ ଜୀବନಂ, ତ୍ୱମସି ମମ ଭବଜଳଧିରତ୍ନಂ, ଭବତୁ ଭବତି ମୟି ସତତମନୁରୋଧିନୀ, ତତ୍ର ମମ ହୃଦୟମ୍ ଅତିଯତ୍ନୌ।
ପଦ୍ମା, ପଦ୍ମା, ଆରେ ପଦ୍ମା, ମୁଁ ସ୍ନାନ ସାରି ଆସିଲିଣି। ରନ୍ଧନ ହେଇଯାଇଛି ତ? ଭୀଷଣ କ୍ଷୁଧା, ତମେ ବଢ଼ାବଢ଼ି କରିକି ରଖ, ମୁଁ ବାହାରେ ଓଦା ଲୁଗା ଶୁଖେଇକି ଆସୁଛି।
ହଁ, ମୁଁ ସ୍ୱପ୍ନ ଦେଖୁଛି ନା ଏସବୁ ସତ?
ଆରେ, କଣ ହେଇଛି? ଏମିତି ଠିଆ ହେଇ ରହିଛ କାହିଁକି?
ଭାବୁଛି।
କଣ ଭାବୁଛ?
ତମେ ସବୁଦିନେ ଯୋଉଠି ସ୍ନାନ କର, ଆଜି ସେଇଠି ସ୍ନାନ କଲ ତ?
ହଁ, କିନ୍ତୁ ଏକଥା ପଚାରୁଛ କାହିଁକି?
ତାହେଲେ ସେ ସ୍ଥାନଟା ଦୈବୀ ବଳରେ ପାଖକୁ ଘୁଞ୍ଚି ଆସିଲା ନା ତମ ଦି ପାଦରେ ଡେଣା ଲାଗିଗଲା?
ଏପର୍ଯ୍ୟନ୍ତ ତମର ରାଗ ଆଉ ସନ୍ଦେହ ମୋ ଉପରୁ ଯାଇନି ବୋଧେ।
ରାଗ କି ସନ୍ଦେହ ନୁହେଁ, ବିସ୍ମୟ।
ବିସ୍ମୟ?
ହଁ, ମୁଁ ଭାବିବାକୁ ଚେଷ୍ଟା କରୁଛି। ତମେ ସ୍ନାନ କରିବାକୁ ବାହାରିଗଲ।
ହଁ।
ପୁଣି କିଛି ସମୟ ପରେ ସ୍ନାନ ନ କରି ଫେରି ଆସିଲ।
ହଁ, ମୁଁ ଫେରି ଆସିଲି?
ସେଇ କଥା ତ ମୁଁ ତମକୁ ସେତେବେଳେ ବି କହିଥିଲି। ତମେ କହିଲ ସକାଳଠୁ ଗୋଟେ ପଦ ଲେଖିବ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲ। ତମ ମନ କହୁଥିଲା ଲେଖିବା ପାଇଁ, କିନ୍ତୁ ହାତ ଚାଲୁନଥିଲା। ଆଉ ଏକଥା ବି କହିଲ, ସ୍ନାନ କରିବାକୁ ଯିବା ବାଟରେ ହଠାତ୍ ସମସ୍ୟାର ସମାଧାନ ହେଇଗଲା, କାଳେ ଭୁଲିଯିବ ସେଇଥିପାଇଁ ଚାଲି ଆସିଲ।
ଏକଥା ମୁଁ କହିଥିଲି?
ଆଉ ପଦ ପୂରଣ ପାଇଁ ପୋଥି ବି ମାଗିଥିଲ।
ମୁଁ ମାଗିଲି?
ହଁ, ମୁଁ ଆଣିଦେଲି ପୋଥି, ଲେଖନୀ।
ତାପରେ?
ତାପରେ ତମେ ଲେଖିଲ ଆଉ ମତେ ବଢେଇ ଦେଇ କହିଲ ସ୍ନାନ କରିବାକୁ ଯାଉଛି।
ତାପରେ?
ତାପରେ ଆଉ କଣ, ତମେ ବାହାରିଗଲ ଆଉ ପୁଣି ସାଙ୍ଗେ ସାଙ୍ଗେ ଫେରି ଆସିଲ। ସେଇଟା ତ ବଡ ଆଶ୍ଚର୍ଯ୍ୟ କଥା। ହଁ, ଆରେ ହଁ।
ଆରେ ଆରେ, କଣ କରୁଛ?
କାଇଁ ନାଇଁ ତ।
ଆରେ କଣ ନାହିଁ?
ସେତେବେଳେ ତମ ଦେହରୁ ଗୋଟେ ଅପୂର୍ବ ଗନ୍ଧ ଭାସି ଆସୁଥିଲା। ଅଗୁରୁ, ଚନ୍ଦନ, କର୍ପୂରର ଏକ ଫେଣ୍ଟା ଫେଣ୍ଟି ଗନ୍ଧ। କାଇଁ କାଇଁ ଏବେ ନାହିଁ ତ।
ମୋ ପୋଥି, ମୋ ପୋଥି କାଇଁ?
ଏ ସେଇଠି ରଖିଦେଇଛି।
କାଇଁ କାଇଁ ମୋ ପୋଥି? ଏଇ ତ।
ଆରେ ଆରେ, ଏବେ ପଢିବ ନା କଣ? ଖାଇସାରିଲେ।
ନା, ମୋର ଆଉ ସମୟ ନାହିଁ। ଗୋଟାଏ ମୁହୂର୍ତ୍ତ ବି ମୁଁ ନଷ୍ଟ କରିବାକୁ ଚାହୁଁନି। ମୁଁ ଜାଣିବାକୁ ଚାହେଁ କିଏ ଆସିଥିଲା, ମୋ ରୂପ ନେଇ କିଏ ଆସି ବିଞ୍ଚି ଦେଇଗଲା। ଚନ୍ଦନ, ଅଗୁରୁ, କର୍ପୂରର ଗନ୍ଧ କଣ ଲେଖି ଦେଇଗଲା ମୋ ପୋଥିରେ? ଏଇ ତ।
ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ ଜ୍ୱଳତି ମୟି ଦାରୁଣୋ ମଦନ କଦନାରୁଣୋ ହରତୁ ତଦୁପାହିତ ବିକାରଂ ପ୍ରିୟ ଚାରୁଶୀଳେ, ପ୍ରିୟ ଚାରୁଶୀଳେ। ମୁଞ୍ଚ ମୟି ମାନମନିଦାନಂ, ମୁଞ୍ଚ ମୟି ମାନମନିଦାନಂ ସପଦି ମଦନାନଳୋ ଦହତି ମମ ମାନସಂ।
ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ। କାହାନ୍ତି କାହାନ୍ତି ସିଏ ପଦ୍ମା? କୋଉ ରାସ୍ତାରେ ଗଲେ ନା ଉଡ଼ି ଉଡ଼ି ଚାଲିଗଲେ, ଉଭେଇ ଗଲେ ନା ଅନ୍ତର୍ଧ୍ୟାନ ହେଇଗଲେ? କେମିତି ପାଇବି ତାଙ୍କୁ? କୋଉଠି ପାଇବି ମୁଁ ତାଙ୍କୁ? କୋଉଠି ପାଇବି ତାଙ୍କୁ? କୁଆଡ଼େ ଗଲେ ସିଏ?
କଣ ଏମିତି ପାଗଳଙ୍କ ପରି ହଉଛ?
ପାଗଳ ତ, ପାଗଳ ନହେଲେ ସେ ଆସିଥାନ୍ତେ କାହିଁକି? ଯୋଉ ସମସ୍ୟାରେ ମୁଁ ଧନ୍ଦି ହଉଥିଲି, ଯାହାକୁ ଲେଖିବି ନାହିଁ ବୋଲି ଭାବିଥିଲି, ତାକୁ ଲେଖିଦେଇ ସବୁ ସମସ୍ୟାର ସମାଧାନ ସେ କରିଦେଇଥାନ୍ତେ କେମିତି?
ଠିକ ଏମିତି କଥା ପୋଥି ଲେଖିସାରି ସେତେବେଳେ ତମେ ବି କହୁଥିଲ ସବୁ ସମସ୍ୟାର ସମାଧାନ ହେଇଗଲା, ସବୁ କିଛି ସ୍ପଷ୍ଟ, ପ୍ରାଞ୍ଜଳ ଆଉ ଲିପିବଦ୍ଧ।
ନା, ସବୁ କିଛି ସ୍ପଷ୍ଟ ନୁହେଁ, ସବୁ କିଛି ପ୍ରାଞ୍ଜଳ ନୁହେଁ, ଖାଲି ଯାହା ଲିପିବଦ୍ଧ। ଖୋଜିବି, ଖୋଜିବି, ଖୋଜିବାକୁ ପଡ଼ିବ ତାଙ୍କୁ, ଖୋଜିବାକୁ ପଡ଼ିବ ତାଙ୍କୁ, ଖୋଜିବାକୁ ପଡ଼ିବ।
କୁଆଡ଼େ ଗଲେ? ଇଏ କଣ ସବୁ ଘଟୁଛି? ଇଏ କଣ ସେ ନୁହନ୍ତି? ତାହେଲେ ସେ କିଏ? ଯଦି ସେ ଛଦ୍ମବେଶୀ, ତାହେଲେ ଛଦ୍ମବେଶ କଣ ଏତେ ନିପୁଣ ହେଇପାରେ? ବିବାହିତା ସ୍ତ୍ରୀର ବି ନିଜ ସ୍ୱାମୀକୁ ଚିହ୍ନିବାରେ ଭୁଲ ହେଇପାରେ? ତାହେଲେ ସେ ଅପୂର୍ବ ଗନ୍ଧଟା, ଓହ, ମୁଁ କିଛି ବୁଝିପାରୁନି।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡୟୁଗ ସ୍ମିତଶାଳୀ। ହରିରିହ ମୁଗ୍ଧ ବଧୁନି କରେ, ବିଳାସିନୀ ବିଳସତି କେଳି ପରେ, ବିଳାସିନୀ ବିଳସତି କେଳି ପରେ।
ତାହେଲେ ଏମିତି ହୁଏ, ଏମିତି ହୁଏ ନା ଜଗନ୍ନାଥ? ତମେ ଲୁଚି ଛପି ଆସ ଆଉ ବିଞ୍ଚି ଦେଇଯାଅ ଅଗୁରୁ ଚନ୍ଦନର ଗନ୍ଧ, ଆଉ ଛାଡ଼ି ଦେଇଯାଅ ମସ୍ତକର ମୟୂର ଚନ୍ଦ୍ରିକା, ଆଉ ଚଣେଇ ଦେଇଯାଅ, ଆରେ ମୂର୍ଖ, ଆରେ ଅନ୍ଧ, ଚେତନାରୁ ଜନ୍ମ ନେଇଥିବା ସ୍ୱର ଆଉ ଶବ୍ଦମାନଙ୍କୁ କଷଟିରେ ପରଖିବାକୁ ଚାହୁଁଛୁ? ଏତିକି ବୁଝିପାରିଲୁ ନାହିଁ? ପୁରୁଷ ଆଉ ପ୍ରକୃତିର ଦେହ ବିନିମୟ ଦେହି ନୁହେଁ, ବିଦେହୀ, ଦେହାତୀତ। ଗୀତ ଗୋବିନ୍ଦ ଶେଷ କରିବାକୁ ଯାଉଛୁ, ତଥାପି ତୋ ମନରେ ସନ୍ଦେହ।
କଣ ହେଇଛି? କଣ ହେଇଛି ତମର? କଣ ଇଆଡୁ ସିଆଡୁ କହୁଛ?
ଏଇ ଦେଖ, ଦେଖ,
ମୟୂରଚୂଳ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ବୁଝିପାରିଲନି? ସିଏ ଆସିଥିଲେ ଆଉ ପଦପୂରଣ କରିଦେଇ ଚାଲିଗଲେ।
କିଏ କିଏ ଆସିଥିଲେ?
ସେଇ ଯାହାଙ୍କ ଆସିବା ପରେ ଆଉ କାହାରି ଆସିବା ଦରକାର ହୁଏନି, ସେଇ ଯିଏ ବିଞ୍ଚି ଦେଇପାରେ ଚନ୍ଦନ ଆଉ ଅଗୁରୁର ଗନ୍ଧ, ଆଉ ଛାଡ଼ି ଦେଇପାରେ ମସ୍ତକର ମୟୂର ଚନ୍ଦ୍ରିକା।
ଶ୍ରୀ ଜଗନ୍ନାଥ।